ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel G Odia Fastech ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଅନବକ୍ସିଂ ଏବଂ ରିଭ୍ୟୁ କରିବାକୁ ଯାଉଛୁ, ଯେଉଁଟାକି ଆମାଜନ୍ ଅର୍ଡ଼ର କରିଥିବା ଗୋଟେ ଫ୍ଲିକ୍ସ କମ୍ପାନୀର ପାୱାର ବ୍ୟାଙ୍କ। ତ ଏଇଟା 10,000ର ପାୱାର ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଏହାର ଟୋଟାଲ୍ ସ୍ପେସିଫିକେସନ୍ ଏବଂ ରିଭ୍ୟୁ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏମିତି ପ୍ୟାକେଜିଂ ହେଇକି ଆସିଛି। ଭିତରେ ବବଲ୍ ପ୍ୟାକେଟ୍ ଅଛି। ତ ବହୁତ ଆମାଜନର ଗୋଟେ ଇଏ ହେଉଛି, ସେ ପ୍ୟାକେଜିଂ ଭଲ କରେ। ଫ୍ଲିପକାର୍ଟଠୁ ଆମାଜନର ଯେଉଁ ପ୍ୟାକେଜିଂଟା ଭଲ ଆସେ। ତ ଆପଣ ଦେଖିପାରୁଥିବେ, ଯେଉଁ ଭିତରେ ଯେଉଁ ଇଏଟା ବି ସେଇଟା ପୁରା ସିଲ୍ ମରା ହେଇକି ଅଛି। ତ ଦେଖନ୍ତୁ, ଏମିତି କିଛି କ୍ୱାଲିଟିର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଫ୍ଲିକ୍ସ କମ୍ପାନୀର ପାୱାର ବାଇ ବ୍ୟାଟେରୀ। ତ ଦେଖନ୍ତୁ, ୟାର ଲେଖା ହେଇଛି 1499 ଟଙ୍କା।
ତ ଫ୍ରେଣ୍ଡସ୍, ୟାର ଯେଉଁ ସ୍ପେଶାଲ୍ ପ୍ରାଇସ୍ ଥିଲା 387 ଟଙ୍କା, ଡେଲିଭରି ଚାର୍ଜ ନେଇକି ଟୋଟାଲ୍ 428 ଟଙ୍କା ଟୋଟାଲ୍ ପଡ଼ିଛି।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇସବୁ କିଛି ସ୍ପେସିଫିକେସନ୍ ଅଛି। Flix smart accessories power by battery 10,000 slim power bank। ତ ଏଇଟା ହେଉଛି ସ୍ଲିମ୍ ପାୱାର ବ୍ୟାଙ୍କ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଏହାକୁ ଅନବକ୍ସିଂ କରିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏମିତି ପ୍ୟାକେଜିଂ ହେଇକି ଆସିଛି। ତ ଏପଟେ ଦେଖି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାୱାର ବ୍ୟାଙ୍କ। ଦେଖନ୍ତୁ, ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଦେଖନ୍ତୁ, 400 ଡେଜ୍ର ଯେଉଁ ୱାରେଣ୍ଟି ମଧ୍ୟ ଲେଖା ହେଇଛି। ଏ ଯେଉଁ ଫ୍ଲିକ୍ସ କମ୍ପାନୀ 400 ଡେଜ୍ର ୱାରେଣ୍ଟି ଦେଉଛନ୍ତି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ,
ଫ୍ଲିକ୍ସ କମ୍ପାନୀ ଆପଣଙ୍କୁ ଯେଉଁ ମିଳିଯିବ ଡାଟା କେବୁଲ୍, ଯେଉଁ USB data cable ଏବଂ ତା ସାଙ୍ଗରେ ଦେଖନ୍ତୁ, ଫ୍ଲିକ୍ସ କମ୍ପାନୀ ଯେଉଁ ଆପଣଙ୍କର ପାୱାର ବ୍ୟାଙ୍କ ଏବଂ ତା ସାଙ୍ଗରେ ଆପଣଙ୍କୁ ମାନୁଆଲ୍ ବହି ଗୋଟେ ମିଳିଯିବ। ଦେଖନ୍ତୁ, ଏପଟେ ଲେଖା ହେଇଛି 400 ଡେଜ୍ର ୱାରେଣ୍ଟି, ମାତ୍ର ପାଖାପାଖି ଗୋଟେ ବର୍ଷ 2 ମାସ ଭଳିଆ ଆପଣଙ୍କର ଯେଉଁ ମିଳିଯାଉଛି, 2-3 ମାସ ଭଳିଆ। ତ ଏମିତି କିଛି ମିଳିଯିବ। ଏବଂ ଦେଖନ୍ତୁ, ଏ ଯେଉଁ ପ୍ରଡ଼କ୍ଟର ଯେଉଁ କ୍ୱାଲିଟି ଦେଖନ୍ତୁ, ବେଶୀ ବଡ଼ ନୁହଁ, MI ଭଳିଆ ଛୋଟ। MI ୟାଠୁ ଟିକେ ବଡ଼, କିନ୍ତୁ ଏଇଟା ତାଠୁ ବହୁତ ଛୋଟ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେଉଁ ଫ୍ଲିକ୍ସରେ ଯେଉଁ ମିଳିଯିବ ଆପଣଙ୍କୁ ଯେଉଁ ପାୱାର ବ୍ୟାଙ୍କ, ତା ପଛରେ ଯେଉଁ ଦେଖନ୍ତୁ ଲେଖା ହେଇଛି power banks model XPB 10 1S। ତ ତାପରେ ଦେଖନ୍ତୁ, କାପାସିଟି 10,000 mAh। ତାପରେ ଇନପୁଟ୍ ହେଉଛି ଟାଇପ୍ ସି, ଆଉ ଗୋଟେ ଇନପୁଟ୍ ହେଉଛି ମାଇକ୍ରୋ USB। ତାପରେ ଆଉଟପୁଟ୍ ହେଉଛି 1 ଆଣ୍ଡ 2। ତାପରେ ଦେଖନ୍ତୁ, ଆମର ମେଡ୍ ଇନ୍ ଇଣ୍ଡିଆ, 400 ଡେଜ୍ର ଯେଉଁ ୱାରେଣ୍ଟି ରହିଯାଉଛି ଆମର ଏଇ ପାୱାର ବ୍ୟାଙ୍କ ଉପରେ। ତ ଦେଖନ୍ତୁ, ୟାର କିଛି କ୍ୱାଲିଟି ଏମିତି ଏବଂ ଯେଉଁ ଡିଜାଇନଟା ଦେଖନ୍ତୁ, କିଛି ଏମିତି ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ପସନ୍ଦ, ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଠୁ ଆପଣ ଯାଇକି ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଇଏ ପାୱାର ବ୍ୟାଙ୍କ ଯଦି ଚାର୍ଜ କରିବେ, ତ ପାଖାପାଖି ଆପଣଙ୍କୁ 4 ଘଣ୍ଟାରୁ 4.5 ଘଣ୍ଟା ଆପଣଙ୍କୁ ଲାଗିପାରେ ଫୁଲ୍ ଚାର୍ଜ ହେବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ରେଡ଼ମିର ଯେଉଁ ମିଳୁଛି, ସେଇଟା ବି 4.5 ଘଣ୍ଟା ଭଳିଆ ଲାଗେ ଚାର୍ଜ ହେବା ପାଇଁ। ତ ସେମ୍ ଟୁ ସେମ୍ ଏଇ ଫ୍ଲିକ୍ସ କମ୍ପାନୀ ବି ସେଇ ସେମ୍ ଟାଇମ୍, 4 ଘଣ୍ଟାରୁ 4.5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେମିତି କ'ଣ ଏଇଟା ଅନ୍ କରିବେ କି କେମିତି କ'ଣ ଚାର୍ଜ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ସାଇଡ଼୍ ଗୋଟେ ବଟନ୍ ଦେଇଛନ୍ତି। ୟାର ଯଦି ଆପଣ ଟେପ୍ କରିବେ, ତ ଆପଣଙ୍କର ପାୱାର ବ୍ୟାଙ୍କ ଅନ୍ ହେଇଯିବ। ଦେଖନ୍ତୁ, ଫୁଲ୍ ଚାର୍ଜ ଏବେ ଅଛି, ଚାରିଟା ଯେଉଁ ଇଣ୍ଡିକେଟର ଜଳୁଛି। ତା ସାଙ୍ଗରେ ଆପଣ ଡବଲ୍ ଥର ଟେପ୍ କରିବେ, ସିଙ୍ଗଲ୍ ଟେପ୍ କଲେ ଆପଣଙ୍କର ଅନ୍ ହେଇଯିବ ଏବଂ ଡବଲ୍ ଟେପ୍ କଲେ ଆପଣଙ୍କର ଅଫ୍ ହେଇଯିବ। ତ ଦେଖନ୍ତୁ, ଆଉ ଆପଣଙ୍କର ଯେଉଁ ଟାଇପ୍ ସି କେବୁଲ୍ ମିଳିଯାଉଛି ଏବଂ ତା ସାଙ୍ଗରେ USB cable ମଧ୍ୟ ମିଳିଯାଉଛି ଏବଂ ତା ସାଙ୍ଗରେ ଦୁଇଟା ମଧ୍ୟ ଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଚାର୍ଜ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ୟାର କେବୁଲ୍ ଯେଉଁ ମିଳିଯାଉଛି ଫ୍ଲିକ୍ସ କମ୍ପାନୀର। ତ ଦେଖନ୍ତୁ, ଆପଣ ଏମିତି ଆଟାଚ୍ କରିବେ। ମୁଁ ଚାର୍ଜ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଚାର୍ଜର କନେକ୍ଟ, ଦେଖନ୍ତୁ, ଚାର୍ଜର ଯେଉଁ କନେକ୍ଟ ହେଇଛି, ଚାର୍ଜ ହେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଫ୍ଲିକ୍ସର 10,000 ଏମ୍ଏଚ୍ର ଯେଉଁ ପାୱାର ବ୍ୟାଙ୍କ ଭଲ ଲାଗେ, ତାହେଲେ ଆପଣଙ୍କୁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି, ତାହେଲେ ଆପଣ ସେଇଠି ଯାଇକି ପରଚେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ସେତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।